ଋଣ କିସ୍ତି ଟଙ୍କା ମାଗିବାରୁ ବର୍ବରକାଣ୍ଡ। ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। କେନ୍ଦୁଝର ବାଂଶପାଳ ଅଞ୍ଚଳର ଘଟଣା। ମୃତକ ସଦର ଥାନା ବନେଇକଳାର ବୁବୁ ମହାନ୍ତ। ରଙ୍ଗମାଟିଆ ସାହି ରାମସିଂ ମୁଣ୍ଡାଙ୍କ ବିରୋଧରେ ଅଭିଯୋଗ। ରାସ୍ତା ପାଇଁ କଲବଲ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧାରେ କାମ। ବଲାଙ୍ଗୀର ତୁରେକେଲା ଡୁମେରମୁଣ୍ଡା ନାଳ ଉପରେ ନିର୍ମାଣ ହେଉଛି ପୋଲ। ଦୀର୍ଘ ବର୍ଷ ପରେ ବି ସରିଲାନି କାମ। ଅଧପନ୍ତରିଆ କରି ବିଲ୍ ଭାଉଚର ରେଡି, ଅର୍ଥ ହେରଫେର ଅଭିଯୋଗ। ରାସ୍ତା ସମ୍ପ୍ରସାରଣ ପାଇଁ ମନ୍ଦିର ପାଚେରୀ ଭାଙ୍ଗିବା ପ୍ରସଙ୍ଗ। ଆନନ୍ଦପୁରର ଦଧିବାମନ ଜୀଉ ମନ୍ଦିର ପାଚେରୀ ଭାଙ୍ଗିବାକୁ ବିରୋଧ। ରାଜ୍ୟ ରାଜପଥର ସମ୍ପ୍ରସାରଣ ପାଇଁ ପାଚେରୀ ସହିତ ହସ୍ତିଦ୍ୱାର ଭାଙ୍ଗିବାକୁ ନୋଟିସ୍। ମୁଖ୍ୟ ମନ୍ଦିର ଦୁର୍ବଳ ହେବା ଆଶଙ୍କା। ବିକଳ୍ପ ରାସ୍ତା ବାଛିବାକୁ ପ୍ରସ୍ତାବ। ପିତ୍ତଳ ସାମଗ୍ରୀ ସଫା କରିବାକୁ ଆସି ଘରେ ବୁଲାଇଲେ କଳାକନା। ବାଲେଶ୍ୱର କର୍ମର୍ଦ୍ଦା ରାଉତ ମନ୍ଦାରୁଣୀ ଗାଁର ମନୋରଞ୍ଜନଙ୍କ ଘରୁ ଚୋରି। ପିତ୍ତଳ ସାମଗ୍ରୀ ସହ ସୁନା ଚେନ୍ ଲୁଟ୍। ବାଇକ୍ରେ ଆସିଥିଲେ ଦୁଇ ଲୁଟେରା। ଲୁଟ୍ ପରେ ଉଭୟ ଫେରାର। ପୋଲିସର ତଦନ୍ତ। ଜମୁଛି ସୁଲିଆ ଯାତ୍ରା। ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ସୁଲିଆ ପୀଠ। ପୂଜାର୍ଚ୍ଚନା ପରେ ପୀଠରେ ପ୍ରଥମେ ଦିଆଗଲା କୁକୁଡ଼ା ବଳି। ଏହାପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପକାଇଲେ ବଳି। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପୋଲିସ ଫୋର୍ସ ମୁତୟନ। 40 ଫୁଟ କୂଅରୁ ଉଦ୍ଧାର ହେଲା ଅଜଗର। ଖୋର୍ଦ୍ଧା ଟାଙ୍ଗି ଗିରିଣ୍ଡା ଗାଁରେ ସାପ ଧରିବାକୁ ନାକେଦମ। ଖାଦ୍ୟ ଲୋଭରେ ଗଭୀର କୂଅରେ ଖସି ପଡ଼ିଥିଲା ସାପ। ଗତକାଲିଠୁ ଚାଲିଥିଲା ଉଦ୍ଧାର। ଅନ୍ଧାର ପାଇଁ ସ୍ଥଗିତ ରହିଥିଲା କାମ। ଅଜଗରର ଲମ୍ବ 10 ଫୁଟ। ହାତଠାରି ଡାକୁଛି ଦାରିଙ୍ଗିବାଡ଼ି। କୁହୁଡ଼ି ଚାଦର ତଳେ ଓଡ଼ିଶାର କାଶ୍ମୀର। ସାଙ୍ଗସାଥୀ ଏବଂ ପରିବାର ସହ ପହଞ୍ଚୁଛନ୍ତି ପର୍ଯ୍ୟଟକ। ହିମପକ୍ଷୀ ହିଲ୍ଭ୍ୟୁ ପ୍ରଜାପତି ପାର୍କରେ ଭିଡ଼। ଜଳପ୍ରପାତ ଦେଖିବା ସହ ଚାଲିଛି ସେଲ୍ଫି ଉଠା। ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣ ବଳରାମଙ୍କ ହାତରେ ନିହତ ରାକ୍ଷସ ରାକ୍ଷସୀ। ଚିନ୍ତାରେ ମହାରାଜା କଂସ। ଉତ୍ସବ ମୁଖର ଗୋପପୁର। ପଞ୍ଚମ ଦିନରେ ମଥୁରା ନଗରୀରେ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟ ଲୀଳା ସହ କାଳିୟ ଦଳନ। ଦର୍ଶକଙ୍କ ଭିଡ଼।